ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ତାତିର ପ୍ରକୋପ। ବ୍ରହ୍ମପୁରରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମର ପ୍ରଭାବ। ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ ସହରରେ ଗରମ ଅନୁଭୂତ ହେଉଛି। ଆଗକୁ ତାପମାତ୍ରା ଆହୁରି ଅସହ୍ୟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ ଖରାଦିନ ହେତୁ ପିଇବା ପାଣିର ସମସ୍ୟା ନହେବା କିଭଳି ନହେବ, ସେଥିପାଇଁ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଗତ କିଛି ଦିନ ଧରି ବ୍ରହ୍ମପୁରରେ ଆରମ୍ଭ ହୋଇଗଲାଣି ତାତିର ପ୍ରକୋପ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ ସହରରେ ଗରମ ଅନୁଭୂତ ହେଉଥିବା ବେଳେ ଆଗକୁ ତାପମାତ୍ରା ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏବେଠାରୁ ଆଖୁରସ ଠାରୁ ଆରମ୍ଭ କରି ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମୁଛି। ଲୋକମାନେ ମଧ୍ୟ ଘରୁ ବାହାରିବା ବେଳେ ଛତା, ଟୋପି ବ୍ୟବହାର କରି ବାହାରକୁ ବାହାରୁଥିବା ଦେଖାଯାଇଛି।
ଖରା ତ ଆରମ୍ଭ ହେଇଛି, ଜଷ୍ଟ ମାନେ ଟିକେ ଟିକେ ଆରମ୍ଭ ହେଇଛି। ଆଉ ଆସନ୍ତା ମାସେ 2 ମାସ ଭିତରେ ବହୁତ ଆରମ୍ଭ ହେଇଯିବ ଖରା। ଆଉ ଲୋକମାନଙ୍କୁ ହଇରାଣ ଦେଖିବାକୁ ମିଳୁଛି ଯେ ଦି ସାଇଡ଼୍ରେ ଆମକୁ ମାନେ ଗଛର ଅଭାବ ବି ବେଶୀ ଦେଖାହେଲାଣି। ପାଣି ସମସ୍ୟା ଯେମିତିକି ସେମିତି ଗଛରେ ବି ବହୁତ ଅଭାବ।
ଏମିତି ପ୍ରକାର ଖରା ହେଲାଣି, ଆଗକୁ ବହୁତ ଖରା ହେବାର ସମ୍ଭାବନା ଅଛି। ଯେଉଁମାନେ କି ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଅନୁରୋଧ କରୁଛୁ। କୌଣସି କାମ ଥିବ, ଖରାରେ ବାହାରକୁ ଆସିବାକୁ ଥିଲେ ପେଟ ପୁରା ଖାଦ୍ୟ ଖାଇକି ତରଳ ପଦାର୍ଥ ବା ପାଣି, ପଣା, ଏମିତି ଦହି ପଣା ସବୁ ଧରିକି ପିଇବା ପାଇଁ ଅଧିକ କରନ୍ତୁ। ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଟାଣ ଖରାରେ କାମ କରିବା ପାଇଁ ଲୋକ ଟିକେ ସଚେତନ ରୁହନ୍ତୁ।
ଅନ୍ୟପଟେ ଖରାଦିନ ଆସିଲେ ବ୍ରହ୍ମପୁରରେ ପାନୀୟ ଜଳ ସମସ୍ୟା ଏକ ପ୍ରମୁଖ ସମସ୍ୟା ଦେଖାଦେଇଥାଏ। ଚଳିତ ଥର ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ଦୂରୀକରଣ କରିବା ପାଇଁ ପ୍ରତ୍ୟେକ ସହରାଞ୍ଚଳରେ ଜଳମେଳା କରାଯିବ। ଏହାସହ ଖୁବ୍ଶୀଘ୍ର ପାନୀୟ ଜଳ ଯୋଗାଇବା ନିମନ୍ତେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆବଶ୍ୟକ ପଡ଼ିଲେ ବିଭିନ୍ନ ସ୍ଥାନରେ ଜଳଛତ୍ର କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏବେ ଆପଣ ଦେଖିବେ, ଆମର ପୁରା ସବୁ ଅର୍ବାନ ଏରିଆରେ ଜଳ ଯୋଗାଣ ମେଳା ଚାଲୁଛି। ଆମେ ୟୁନିଭର୍ସାଲ ୱାଟର କଭରେଜ ପାଇଁ as per the instruction of the government application collect କରୁଛୁ। ମାର୍ଚ୍ଚ 15, ଅପ୍ରେଲ ଫର୍ଷ୍ଟ ୱିକ୍ ସୁଦ୍ଧା जो ଜାଗାରେ ଆମର ପାନି ଅଛି, ସବୁଙ୍କୁ ୱାଟର କନେକ୍ସନ ଦିଆଯିବ। ରୁରାଲ ଏରିଆରେ ବି ୱାଟର ପାଇଁ ବହୁତ ଷ୍ଟ୍ରେସ୍ ଦିଆହେଉଛି और जो ଜାଗାରେ ନାହିଁ, ସେ ଜାଗାରେ ଜଳଛତ୍ର ଖୋଲିବା ପାଇଁ ବି ଆମେ ବ୍ୟବସ୍ଥା କରିବୁ।
ଆଗକୁ ଗ୍ରୀଷ୍ମର ପ୍ରକୋପ ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଅଧିକ ସଚେତନ ରହିବାକୁ ସାଧାରଣରେ ଆହ୍ୱାନ ଦିଆଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମରୀ ଆଚାର୍ଯ୍ୟଙ୍କ ରିପୋର୍ଟ, MBS news.